ସମ୍ବଲପୁର ଓକିଲ ସଂଘ ଆନୁକୂଲ୍ୟରେ ଆସନ୍ତା 29 ଓ 30 ତାରିଖ 2 ଦିନ ଧରି ସମ୍ବଲପୁରଠାରେ ନିଖିଳ ଓଡ଼ିଶା ଆଇନଜୀବୀ ସଂଘର ଦୁଇଦିନିଆ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଦୀର୍ଘ ବର୍ଷ ପରେ ସମ୍ବଲପୁରରେ ଏହି ସମ୍ମିଳନୀ ଆୟୋଜିତ ହେଉଛି ଏବଂ ଏହି ସମ୍ମିଳନୀକୁ ଓଡ଼ିଶାର ଆଇନଜୀବୀମାନଙ୍କ ମହାକୁମ୍ଭ ହିସାବରେ ବର୍ଣ୍ଣନା କରାଯାଇଛି। ଦୀର୍ଘ ବର୍ଷ ପରେ ଓଡ଼ିଶାରେ ଥିବା ଦୁଇଟି ନିଖିଳ ଓଡ଼ିଶା ଆଇନଜୀବୀ ସଂଘ ଏକତ୍ରୀକରଣ ହୋଇ ମିଳିତ ଭାବରେ ଏହି ସମ୍ମିଳନୀ ଆୟୋଜନ କରୁଛନ୍ତି ଏବଂ ଏହାର ସୂତ୍ରଧର ହୋଇଛନ୍ତି ସମ୍ବଲପୁର ଜିଲ୍ଲା ଓକିଲ ସଂଘ। ଏହି ଦୁଇଦିନିଆ ସମ୍ମିଳନୀକୁ 29 ତାରିଖ ପୂର୍ବାହ୍ନରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଦୁଇଦିନିଆ ସମ୍ମିଳନୀରେ ରାଜ୍ୟ ମନ୍ତ୍ରିମଣ୍ଡଳର ଅନେକ ସଦସ୍ୟ, ତା ସାଙ୍ଗକୁ ଓଡ଼ିଶା ହାଇକୋର୍ଟର ମାନ୍ୟବର ବିଚାରପତିଗଣ ଏବଂ ରାଜ୍ୟ ଓ ରାଜ୍ୟ ବାହାରର ବିଶିଷ୍ଟ ଅଧିବକ୍ତା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଦୁଇଦିନିଆ ସମ୍ମିଳନୀରେ ତିନୋଟି ବୈଷୟିକ ଅଧିବେଶନ ରଖାଯାଇଛି। ଏହି ଅଧିବେଶନରେ ଓକିଲମାନଙ୍କର କାର୍ଯ୍ୟଶୈଳୀ ଏବଂ ପରିବର୍ତ୍ତିତ ସମୟରେ ଓକିଲମାନଙ୍କ ପାଇଁ ଆହ୍ୱାନ, ଏହିଭଳି ତିନୋଟି ପ୍ରସଙ୍ଗକୁ ନେଇ ଅଧିବେଶନ ରଖାଯାଇଛି। ଏହି ସମ୍ମିଳନୀରେ ସାରା ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ ମଧ୍ୟ ପ୍ରାୟ 2000 ଆଇନଜୀବୀ ଯୋଗ ଦେଉଥିବା ସମ୍ବଲପୁର ଜିଲ୍ଲା ଓକିଲ ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ଉଦ୍ଘାଟନୀ ଉତ୍ସବରେ ଆମର ମାନ୍ୟବର ସମ୍ବଲପୁରର ସାଂସଦ, ଭାରତ ସରକାରଙ୍କର ଶିକ୍ଷାମନ୍ତ୍ରୀ ସମ୍ମାନୀୟ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ହିସାବରେ ଉଦ୍ଘାଟନ କରିବେ। ତାଙ୍କ ସାଙ୍ଗରେ ସମ୍ମାନୀୟ ଅତିଥି ହିସାବରେ ଓଡ଼ିଶା ସରକାରଙ୍କର ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ରହିବେ ଏବଂ ତାଙ୍କ ସହିତ ଓଡ଼ିଶା ହାଇକୋର୍ଟର ମାନ୍ୟବର ବିଚାରପତି ଡକ୍ଟର ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀ, ସେ ବି ରହିବେ ଏବଂ ଓଡ଼ିଶା ହାଇକୋର୍ଟର ରିଟାୟାର୍ଡ଼ ଜଷ୍ଟିସ୍ ମାନ୍ୟବର ବିଶ୍ୱନାଥ ରଥ ମୁଖ୍ୟବକ୍ତା ହିସାବରେ ଯୋଗଦେବେ। ସେହି ମଞ୍ଚରେ ଓଡ଼ିଶାର ଆଡ଼ଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ, ସମ୍ବଲପୁରର ବିଧାୟକ ଶ୍ରୀ ଜୟନାରାୟଣ ମିଶ୍ର, ବାର୍ କାଉନସିଲର ଚେୟାରମ୍ୟାନ୍ ସୀତାଂଶୁ ମୋହନ ଦ୍ୱିବେଦୀ, ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନର ପ୍ରେସିଡେଣ୍ଟ ଶିଶିର କୁମାର ପାଢ଼ୀଙ୍କ ସହିତ ମୁଁ ଏବଂ ସମ୍ବଲପୁର ବାର୍ର ଜିଲ୍ଲା ଡିଷ୍ଟ୍ରିକ୍ଟ ବାର୍ ଆସୋସିଏସନର ସମ୍ପାଦକ ଶ୍ରୀ ପ୍ରଦ୍ୟୋତ କୁମାର ଶର୍ମା ମଧ୍ୟ ମଞ୍ଚରେ ଉପସ୍ଥିତ ରହିବୁ। ଆମର ଉପସଭାପତି ମଧ୍ୟ ଉପସ୍ଥିତ ରହିବେ। ତାଙ୍କ ସଙ୍ଗେ ସଙ୍ଗେ ଉଦ୍ଘାଟନ ଉତ୍ସବ ପରେ ଟେକ୍ନିକାଲ ସେସନ୍ ଷ୍ଟାର୍ଟ ହେବ। ଟେକ୍ନିକାଲ ସେସନ୍ରେ ଆମର ଟପିକ୍ ଅଛି "Law and Technology: Challenges before Legal Profession"।
ଏଇଟା ବହୁତ ଖୁସିର ଖବର ଏଇଟା, ଯେନ୍ଟା ଆମେ ବହୁତ ଦିନ ହେଲା ଗ୍ୟାପ୍ ହେଇ ମେଣ୍ଟେନ୍ ଚାଲିଥିଲା। ଏଇ ବର୍ଷ ସେ ଜିନିଷଟା ଆମେ ଗୋଟେ ସଂଘ କରିକିରି ଆମେ କରୁଛୁ। ଆଉ
କେତେ ଉତ୍ସାହ ଉଦ୍ଦୀପନା ଅଛି?
ଉତ୍ସାହ ତ ବହୁତ ଅଛି। ସବୁଆଡ଼ୁ ମାନେ ଯେନ୍ଟା କମି ଯାଉଥିଲା ପାର୍ଟିସିପେସନଟା ଉଭୟ ପାର୍ଟିର, ଏଛେନ୍ ମୋର୍ ଦେନ୍ ଡବଲ୍ ହେଇଯିବା। ଆଉ ଯେହେତୁ ଆମର ସମ୍ବଲପୁର ଗୋଟେ ଦର୍ଶନୀୟ ସ୍ଥଳୀ, ମା ସମଲେଇ ଅଛନ୍, ହୀରାକୁଦ ଡ୍ୟାମ୍ ଅଛି, ଲୋକମାନେ ବି ମାନେ ଦି ଆଡ଼ୁ ମାନେ ମିଟିଂ ବି ଗୋଟେ କୁମ୍ଭ। ଆମର ତ ଏଇଟା ଯାହା ହେଲେ ବି ଆମେ କହିବୁ ଆଇନଜୀବୀମାନଙ୍କ କୁମ୍ଭ ମେଳା ଏଇଟା ଯେନ୍ତା ଏଇଟା ହେଇଛେ। ଆଉ ବହୁତ ସଂଖ୍ୟାରେ ଆଉଛନ୍ ଜଷ୍ଟିସ୍, ହାଇକୋର୍ଟ ଜଜ୍ ଆସୁଛନ୍, ଦିଲ୍ଲୀରୁ ବି, ବାହାରୁ, ଆଉଟ୍ ଅଫ୍ ଷ୍ଟେଟ୍ରୁ ବି ଆମର କିଛି ସ୍ପିକର ଆସୁଛନ୍।
ଆଜିର ଖୁସିର କଥା, ଦୀର୍ଘ 9 ବର୍ଷ ଧରି ଆମର ଦୁଇଟା ଅଲ୍ ଓଡ଼ିଶା ଲୟାର୍ସ ଆସୋସିଏସନର କନଫରେନ୍ସ ହେଉଥିଲା। କିନ୍ତୁ ଖୁସିର କଥା, ସମ୍ବଲପୁର ବାର ଆସୋସିଏସନ ଏବଂ ଅଲ୍ ଓଡ଼ିଶା ଲୟାର୍ସ ଆସୋସିଏସନର ଉଦ୍ୟମରେ ଆଜି ଆମେ ୟୁନାଇଟେଡ୍ ହେଇଯାଇଛୁ, ଦୁଇଟା ଆସୋସିଏସନକୁ ଏକ କରିଦେଇଛୁ। ଏହା ପ୍ରକୃତରେ ମହାକୁମ୍ଭ କହିଲେ କିଛି ଅତ୍ୟୁକ୍ତି ହେବନି। ଆମେ ଚାହୁଁଛୁ ଓକିଲମାନଙ୍କର ସମଗ୍ର ରାଜ୍ୟରେ ଉତ୍ତରୋତ୍ତର ଉନ୍ନତି ହେଉ, ସମସ୍ତଙ୍କର କଲ୍ୟାଣ ଆମେ ଚାହୁଁଛୁ। ତେଣୁ ଆଜି 9 ବର୍ଷରେ ଯେଉଁ ଜିନିଷ ହେଇପାରିନଥିଲା, 9 ବର୍ଷ ପରେ 2025 ମସିହାରେ ସମ୍ବଲପୁରରେ ଆଜି ଦୁଇଟା ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନର ମିଶ୍ରଣ ହେଇଛି।
राष्ट्र सर्वोपरि, राष्ट्र प्रथम, सदा सर्वदा।